ଦର୍ଶକ ବନ୍ଧୁ, ଯେତେବେଳେ ବି ଆମେ ଗୋପାଳନ କଥା ଚିନ୍ତା କରୁ, ସେତେବେଳେ ସବୁଠୁ ବଡ଼ ସମସ୍ୟା ଦେଖାଦିଏ ଗାଈମାନଙ୍କର ଖାଦ୍ୟର। ଯଦି ଆମେ ଦେଖିବା, ଗାଈମାନଙ୍କର ସବୁଠୁ ବଡ଼ ଜିନିଷ ବା ସବୁଠାରୁ ପ୍ରିୟ ଖାଦ୍ୟ ହେଉଛି ଘାସ। ତେବେ ଏଇ ଘାସ ଚାଷ ଆମେ କେମିତି କରିବା ବା ଘାସ ଚାଷ କେଉଁ କେଉଁ ପ୍ରକାର ଘାସ ଚାଷ ଆମେ କରିବା, ସେସବୁ ବାବଦରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବୁ। ଏଥିସହିତ ଜାଣିବୁ ଯେ ଘାସ ଆମର ପଶୁମାନଙ୍କ ପାଇଁ କେତେ ଆବଶ୍ୟକ। ଆମ ସହିତ ଶାରଦା ସାର୍ ଅଛନ୍ତି। ସାର୍ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋର ନାଁ ହେଉଛି ଡକ୍ଟର ଶାରଦା ପ୍ରସନ୍ନ ସାହୁ। ମୁଁ ପେଶାରେ ଜଣେ ପ୍ରାଣୀ ଚିକିତ୍ସକ। ବର୍ତ୍ତମାନ ସମୟରେ ଆମର ଭାରତ ସରକାରଙ୍କର ସମ୍ବଲପୁର ଜିଲ୍ଲାର ଚିପଲିମାଠାରେ କେନ୍ଦ୍ରୀୟ ଗୋ ପ୍ରଜନନ ଫାର୍ମ ଅଛି। ସେ ଫାର୍ମରେ ମୁଁ ନିର୍ଦ୍ଦେଶକ ହିସାବରେ କାର୍ଯ୍ୟ କରୁଛି।
ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଘାସ ଚାଷ ଆମେ କରିବୁ, ସେ ଘାସ ଚାଷ କେଉଁ ପ୍ରକାର? କାହିଁକିନା ଆମେ ଆପଣଙ୍କର ଏଠି ଯେଉଁ ବ୍ରିଡ଼ିଂ ଫାର୍ମ ଅଛି, ଏଠି ଆମେ ଦେଖିଲୁ ଆପଣଙ୍କର 200 300 ଭଳିଆ ସମସ୍ତ ମିଶିକି ଗାଈ ଏବଂ ଷଣ୍ଢ ମିଶିକି 200 300 ଭଳିଆ ଆପଣଙ୍କର ଅଛନ୍ତି ଏଠି। ତ ଏତେ ଆନିମଲକୁ ଆପଣ କେବଳ ଘାସ ଦେଇକି ହିଁ, ମାନେ ମ୍ୟାକ୍ସିମମ୍ ଯଦି ଆମେ ଖାଦ୍ୟ ଦେଖିବା, ଘାସ ଦେଇକି ଆପଣ ସମ୍ଭାଳୁଛନ୍ତି। ତେବେ ଆମେ ମଧ୍ୟ ଦେଖିଥିଲୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ବହୁତ ଭଲ ଅଛି, ମାନେ ଯେଉଁଟାକି ଆମେ କେବେ ଦେଖିନୁ, ଏତେ ସୁନ୍ଦର ମାନେ ଗାଈ ଆମେ କେବେ ଦେଖିନୁ। ତ କେଉଁ ପ୍ରକାର ଘାସ ଚାଷ ଏଠି ହେଉଛି ଏବଂ ଆମ ଚାଷୀ ଭାଇମାନେ ଯେଉଁମାନେ ଚାଷ କରୁଛନ୍ତି ବା ଗୋପାଳନ କରୁଛନ୍ତି, ସେମାନେ କେଉଁ ପ୍ରକାର ଘାସ ଚାଷ କରିବା ଦରକାର?
ଦେଖନ୍ତୁ, ଆପଣଙ୍କର ଘାସ ହେଉଛି ଗାଈର ହେଉଛି ପ୍ରମୁଖ ଖାଦ୍ୟ। ଆପଣ ଯଦି ଘାସକୁ ପୁରା ବନ୍ଦ କରି ଦାନାକୁ ଦେଇକି ଗାଈକୁ ପାଳନ କରିବା ବୋଲି ଭାବିବା, ଖାଲି ଏଇଟା ବ୍ୟୟବହୁଳ ବେପାର ହେବ ସେ କଥା ନୁହଁ। ଗାଈର ମାନେ ଭିତରେ ଯେଉଁ ଗୁଣାତ୍ମକ ଜିନିଷ ଦରକାର ଅଛି, ସେଇଟା ଗାଈ କେବେ ବି ପାଇପାରିବନି। ଯେମିତି ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଆମକୁ ଯଦି ଗୋଟେ ଲୋକକୁ ସବୁଦିନ ଚିକେନ୍ ମଟନ୍ ଖାଇବାକୁ ଦେବା, ସେ ହୁଏତ 2 ଦିନ 4 ଦିନ ଖୁସିରେ ଖାଇବ। ତାକୁ ଭାତ ରୁଟି ଦେବାନି, ଖାଲି ଚିକେନ୍ ମଟନ୍ ଦେବା। କିନ୍ତୁ କିଛି ଦିନ ପରେ ସିଏ ଆଉ ଖାଇବା ପାଇଁ ଆଗ୍ରହ ପ୍ରକାଶ କରିବନି। ଖାଲି ଯେହେତୁ ଆଉ କିଛି ନ ମିଳିବ ଅଳ୍ପ ଖାଇପାରେ, କିନ୍ତୁ ସେ ଆଉ ବେଶୀ ଆଗ୍ରହ ପ୍ରକାଶ କରିବନି। ତ ମୁଁ ସହଜ ଭାଷାରେ ଲୋକଙ୍କୁ ମାନେ ଛୁଇଁଲା ଭଳିଆ ଗୋଟେ କଥା କହେ ଯେ ଗାଈମାନଙ୍କ ପାଇଁ ଦାନାଟା ହେଉଛି ଚିକେନ୍ ମଟନ୍ ସଦୃଶ। ଅଳ୍ପ ଦିନ ଖାଇବେ ଆଉ ଅଧିକା ପଇସା ଦେଇ ଆମେ ଖାଇବାକୁ ଦେଇପାରିବା। କିନ୍ତୁ ଘାସଟା ହେଉଛି ଭାତ ରୁଟି ସଦୃଶ। ଆପଣ ଭାତ ରୁଟି ନ ଦେଇକି ଯଦି ଖାଲି ଚିକେନ୍ ମଟନ୍ ଦେବେ, ତାହେଲେ ସେଇଟା ସମ୍ଭବ ନୁହଁ। ତେଣୁ ଘାସ ନିହାତି ପକ୍ଷରେ ଆମକୁ ଦେବା ପାଇଁ ପଡ଼ିବ। କିନ୍ତୁ ଆପଣ ଦେଖନ୍ତୁ, ଘାସରେ ଯଦିଓ ସମସ୍ୟା ବହୁତ ଅଛି, କିନ୍ତୁ ଘାସ ଏମିତି କିଛି କଷ୍ଟ ବା ଅଧିକା ପଇସା ଖର୍ଚ୍ଚ ହେଉଥିବା ଜିନିଷ ନୁହଁ। ଆମର ମାନସିକତାରେ ଆମେ ଯଦି ପରିବର୍ତ୍ତନ କରିବା, ଆମେ ଘାସ ଦେଇପାରିବା। ଆଉ ଘାସରେ ସବୁଠାରୁ ବଡ଼ ଜିନିଷ କ'ଣ ଅଛି ନା, ଆପଣଙ୍କୁ ମୁଁ ଗୋଟେ ହିସାବ କରିକି କହିପାରିବି ଯେ ଦାନା ଯେଉଁଠି ଆମକୁ 25 ଟଙ୍କା ଖର୍ଚ୍ଚ ହେଉଛି, 1 କେଜି ଦାନାକୁ ରିପ୍ଲେସ୍ କରିବା ପାଇଁ ଆମେ 3 କେଜିରୁ 4 କେଜି ସୁଷମ ସନ୍ତୁଳିତ ଘାସ ଦେଇପାରିବା। ସେଇ ଘାସର କଷ୍ଟ ଯଦି ଆମେ ହିସାବ କରିବା, 3-4 କେଜିର ପାଖାପାଖି 12 ଟଙ୍କାରୁ 15 ଟଙ୍କା ଭିତରେ ଆସିବ। ଆପଣ ଦେଖନ୍ତୁ, ଇଏ 12ରୁ 15 ଆସୁଥିଲା ବେଳେ ଦାନା ପାଖାପାଖି ଆସିଗଲାଣି ଆପଣଙ୍କର 25ରୁ 27 ଟଙ୍କା ଭିତରେ। ତେଣୁ ଅଲମୋଷ୍ଟ ପଇସା ଡବଲ୍ ହେଇଯାଉଛି। ତେଣୁ ଘାସ ଚାଷ ନିହାତି ଦରକାର ଆମକୁ କରିବା ପାଇଁ ଗାଈ ପାଳନ।
ଆଚ୍ଛା, ଆମ ଦର୍ଶକମାନଙ୍କୁ ଟିକେ କହିପାରିବେ କି, ଧରନ୍ତୁ ଆମେ 10ଟା ଗାଈର ହିସାବ ନେବା, 10ଟି ଗାଈ ଜଣେ ଚାଷୀ ଭାଇ ରଖିଛନ୍ତି, ତାହେଲେ କେତେ ଜାଗାରେ ଘାସ ଚାଷ କରିବା ଦରକାର ଏବଂ କେଉଁ କେଉଁ ଭେରାଇଟିର ଘାସ ଚାଷ କରିବା ଦରକାର?
ଆଜ୍ଞା, ଦେଖନ୍ତୁ, ଗାଈ କେତେ ଖାଇବ ସେଇଟା ସାଧାରଣତଃ ଦୁଇ ତିନିଟି ଜିନିଷ ଉପରେ ନିର୍ଭର କରିଥାଏ। ଗୋଟେ ହେଉଛି ତା'ର ଶରୀରର ଓଜନ। ସାଧାରଣତଃ ଆମେ ତ ସବୁଦିନ ଗାଈକୁ ଓଜନ କରିକି ହିସାବ କରି ଦେଇପାରିବାନି। ତ ଗୋଟିଏ ଗୋଟିଏ ପ୍ରଜାତିର ଗାଈର ତା'ର ଆଡଲ୍ଟ ବଡ଼ି ୱେଟ୍ ବା ବୟସ୍କ ଓଜନ କେତେ ହେବ, ସେଇଟା ଗୋଟେ ସ୍ଥିର ହେଇକି ଅଛି। ଯେମିତି ସପୋଜ୍ ଆମ ପାଖରେ ରେଡ଼୍ ସିନ୍ଧି ଗାଈ ଅଛି। ରେଡ଼୍ ସିନ୍ଧିର ଗାଈର 300ରୁ 350 କେଜି ତା'ର ଆଡଲ୍ଟ ବଡ଼ି ୱେଟ୍ ହେବ ଗାଈର। ଷଣ୍ଢମାନଙ୍କର ଯଦି ସେମିତି ଦେଖିବା, ସେ ପାଖାପାଖି 400ରୁ 450 କେଜି ବଡ଼ି ୱେଟ୍ ରହିବ। ତେଣୁ ତା'ର ଶରୀରର ଓଜନ ହିସାବରେ ଆମେ ତାକୁ ଖାଇବାକୁ ଦେବାର ଗୋଟେ ତା'ର ସ୍ଥିର କରାହେଇଛି। ତେଣୁ ଆପଣ ଯଦି ଗୋଟେ 300 କେଜି ଗାଈ ଆମେ ହାରାହାରି ଧରିବା, ଗୋଟେ ଚାଷୀ ରଖିଛି 300 କେଜିରୁ 400 କେଜିର ଗାଈ ସେ ରଖିଛି, 10ଟା ଗାଈ ରଖିଛି, 10ଟା ଗାଈ ପାଇଁ ଅଧା ହେକ୍ଟରରୁ 1 ହେକ୍ଟର ଜମି ହେଉଛି ସଫିସିଏଣ୍ଟ ଚାଷ କରିବା ପାଇଁ। ମୁଁ କାହିଁକି ଏତେ ୱାଇଡ଼ ରେଞ୍ଜରେ ରଖୁଛି ନା, ଘାସ ଯଦି କମ୍ ଜାଗା ଅଛି, ଆମକୁ ଇଣ୍ଟେନ୍ସିଭ୍ ପ୍ଲାନିଂ କରିବା ପାଇଁ ପଡ଼ିବ। ମାନେ ଗୋଟେ ଘାସ କଟା ହେଲା ବେଳକୁ ଆର ଘାସ ବୁଣିବା ପାଇଁ ଆମେ ପ୍ଲାନ୍ କରିଥିବା ଦରକାର। ଏଇଭଳିଆ ପ୍ଲାନ୍ରେ ଯଦି ଯିବା, ତାହେଲେ କମ୍ ଜାଗାରେ ମଧ୍ୟ ଅଧା ହେକ୍ଟର ଜମିରେ ଆମେ କରିପାରିବା। 10ଟି ଗାଈ ପାଇଁ ସାଧାରଣତଃ 1 ହେକ୍ଟର ଘାସ ଜମି ଥିଲେ ବହୁତ ଭଲ ଭାବରେ ଆମେ ପ୍ଲାନ୍ କରି ଘାସ କରିପାରିବା। ଯଦି ଜମି କମ୍ ଅଛି, ଫିର୍ ବି ଅଧା ହେକ୍ଟର ଜମି ସଫିସିଏଣ୍ଟ, ବା ଆମେ ଅଲଗା ଇଏରେ କହିଲେ 4ଟି ଗାଈ ପାଇଁ 1 ଏକର ଜମି ଆର ଆବଶ୍ୟକତା ଅଛି। ଯଦି କମ୍, ମାନେ ଯେମିତି ଅଧା ହେକ୍ଟରରୁ 1 ହେକ୍ଟର କଥା କହୁଥିଲି 10ଟି ପାଇଁ, ତାମାନେ ହେଲା 4ଟିରୁ 8ଟି ଗାଈ ପାଇଁ 1 ଏକର ଜମିରେ ମଧ୍ୟ ଆମର ଘାସ ଚାଷ ହେଇପାରିବ।
ଆଚ୍ଛା, ବର୍ତ୍ତମାନ କଥା ଆସୁଛି କେଉଁ ପ୍ରକାର ଘାସ ଆମେ କରିବା ଏବଂ ମାନେ ଯେଉଁଟାକି ଆମକୁ ଆମ ପଶୁ ପାଇଁ ଗୋଟେ ସନ୍ତୁଳିତ ଖାଦ୍ୟ ଆକାରରେ ଆମେ ଦେଇପାରିବା। ବର୍ତ୍ତମାନ ତ ମଲ୍ଟିକଟ୍ ହିସାବରେ ହାଇବ୍ରିଡ଼ ନେପିୟର ଆସୁଛି କି ଆପଣଙ୍କର ଯେଉଁଟା ସୁପର ନେପିୟର, ଏସବୁ ଜିନିଷ ଆସୁଛି। ତ ଏସବୁ ଜିନିଷକୁ ରେଗୁଲାର କରିବା ଠିକ୍ ରହିବ କି ଆମେ ଅନ୍ୟାନ୍ୟ କିଛି ଘାସ ଉପରେ ନିର୍ଭର କରିବା?
ହଁ, ଦେଖନ୍ତୁ, ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ। ଆମେ ସାଧାରଣତଃ ଗୋଟେ ରୁଚିକର, ସନ୍ତୁଳିତ, ସୁଷମ ଗୋଖାଦ୍ୟ ପ୍ରସ୍ତୁତ କରିବା ଘାସ ମାଧ୍ୟମରେ। ମୁଁ ଖାଲି କହି ରଖେ, ଦେଖନ୍ତୁ, ଆମେ ଯେତେବେଳେ ଦାନା ଦେଉଛୁ ଗାଈକୁ, ଦାନାରେ ସାଧାରଣତଃ ଯେଉଁ ଦାନା ଆମେ ଗାଈମାନଙ୍କୁ ଦେଉଛୁ, ବାଛୁରୀ କେସ୍ରେ 24%, 22ରୁ 24% ପ୍ରୋଟିନ୍ ରହୁଛି। ଗାଈ ଆଉ ଛଡ଼ାରେ ଆମେ 18ରୁ 20% ପ୍ରୋଟିନ୍ ଦେଇ ଆମେ ତାକୁ ମେଣ୍ଟେନ୍ କରୁଛନ୍ତି। ତେଣୁ ଆପଣଙ୍କର ଯେତେବେଳେ ଆପଣ ଖାଦ୍ୟଟା ଦେବା ପାଇଁ ପ୍ଲାନ୍ କରୁଛନ୍ତି, ସେତେବେଳେ ମାନେ ଦାନା ବଦଳରେ ଘାସ ଦେବା ପ୍ଲାନ୍ କରୁଛନ୍ତି, ଘାସରେ ମଧ୍ୟ ସେତିକି ପ୍ରୋଟିନ୍ ଆସିବା ଦରକାର। ତେଣୁ ପ୍ରୋଟିନ୍ ଆସିବା ପାଇଁ ଆମକୁ ପ୍ରୋଟିନ୍ ଜାତୀୟ, ପ୍ରୋଟିନ୍ ମିଳୁଥିବା ଯେଉଁ ଡାଲି ଜାତୀୟ ଘାସ ଅଛି, ତା ପ୍ରତି ଧ୍ୟାନ ଦେବା ପାଇଁ ଦେବ। ଖାଲି ଆମେ ସେ ବଡ଼ ବଡ଼ ଲମ୍ବା ବଢ଼ୁଥିବା, ଅଧିକା ଇଲ୍ଡ ହେଉଥିବା ଘାସରେ ଯଦି ଯିବା, ତାହେଲେ ସେଇଟା ପ୍ରୋଟିନ୍ କମିଯିବ। ଘାସରେ ପ୍ରୋଟିନ୍, ଯେମିତି ଆପଣ କହିଲେ ହାଇବ୍ରିଡ଼ ନାପିୟର, ହାଇବ୍ରିଡ଼ ନାପିୟର ବିଭିନ୍ନ ଭେରାଇଟିଜ୍ ଅଛି, କିନ୍ତୁ ତା'ର ପ୍ରୋଟିନ୍ ପରସେଣ୍ଟ ବହୁତ ହି କମ୍। ଆମେ ଯଦି 18%କୁ ଆଡ଼ଜଷ୍ଟ କରିବା ପାଇଁ ଯିବା, ଯେଉଁ ପ୍ରୋଟିନ୍ ଜାତୀୟ ଘାସ ଦେଖିବା, ତା ଦେହରେ ନିହାତି 25ରୁ 30% ଯଦି ଆମେ ପ୍ରୋଟିନ୍ ଆଡ଼ଜଷ୍ଟ କରିବା, ଶସ୍ୟ ଜାତୀୟ ଘାସରେ ଆମେ ଯଦି 8ରୁ 12% ପର୍ଯ୍ୟନ୍ତ ଗଲେ, ତାହେଲେ ସେଇଟା ମିଶିଲା ବେଳକୁ ପାଖାପାଖି ଆମକୁ ଗୋଟେ 18-20% ପ୍ରୋଟିନ୍ ମିଳୁଥିବ। ତେଣୁ ମୋର କହିବା କଥା ହେଲା, ଆପଣଙ୍କ ପ୍ରଶ୍ନକୁ ମୁଁ ମାନେ ସାରାଂଶରେ କହୁଛି ଯେ ଆମକୁ ଡାଲି ଜାତୀୟ ଘାସ କିଛି ପ୍ଲାନ୍ କରିବା ପାଇଁ ପଡ଼ିବ, କିଛି ଶସ୍ୟ ଜାତୀୟ ଘାସ ପ୍ଲାନ୍ କରିବା ପାଇଁ ପଡ଼ିବ, କିଛି ସବୁଦିନିଆ ଘାସ କରିବା ପାଇଁ ପଡ଼ିବ। ସବୁଦିନିଆ ଘାସରେ ଆପଣ ଯେମିତି କହିଲେ, ସବୁଠାରୁ ଭଲ ଅପସନ୍ ହେଲା ଆମ ଏଇ ଓଡ଼ିଶା ପରିପ୍ରେକ୍ଷୀରେ ହାଇବ୍ରିଡ଼ ନାପିୟର। ହାଇବ୍ରିଡ଼ ନାପିୟର ବହୁତ ଭେରାଇଟିଜ୍ ଆସିଗଲାଣି। ଆପଣ ସୁପର ନାପିୟର ଆସିଲାଣି, ସ୍ମାର୍ଟ ନାପିୟର ଆସିଲାଣି, ରେଡ଼୍ ନାପିୟର ଆସିଲାଣି, ଜାଏଣ୍ଟ ନାପିୟର ବି ମଧ୍ୟ ଆସିଲାଣି। ଆଉ ଆପଣଙ୍କର ନର୍ମାଲ ଯେଉଁ କନଭେନ୍ସନାଲ୍ ଆମର କୋଏମ୍ବାଟୁର ଭେରାଇଟି, ସିଏ ମଧ୍ୟ ଅଛି। ତେଣୁ ଏସବୁ ଭିତରେ ତ ଆପଣ ସେ ଟିକେ ଭଲ ଘାସ ଯେମିତି ଭାବିବେ, ସୁପର ନାପିୟର ହେଲା କିମ୍ବା ରେଡ଼୍ ନାପିୟର ହେଲା, ଏସବୁକୁ ଆପଣ ଚାଷ କରିପାରିବେ ସବୁଦିନିଆ ହିସାବରେ। ତାକୁ ଛାଡ଼ିକି ଡାଲି ଜାତୀୟ ଫସଲ ଗୋଟେ ଆମର ଓଡ଼ିଶାରେ ଭଲ ମାନେ ଏବେ କ୍ଲିକ୍ କରୁଛି, ଚାଷୀମାନେ କରୁଛନ୍ତି, ଯେଉଁଟା ହେଉଛି ହେଜ୍ ଲୁସନ୍। ହେଜ୍ ଲୁସନ୍ ଗୋଟେ ଡାଲି ଜାତୀୟ ସବୁଦିନିଆ ଘାସ। ତେଣୁ ଏଥିରେ ପ୍ରୋଟିନ୍ ପରିମାଣ ଅଧିକା ଅଛି, ତେଣୁ ଆମେ ଏଇଟାକୁ ଚାଷ କରିପାରିବା। ଆଉ ଯଦି ଆପଣ ଋତୁକାଳୀନ ଘାସରେ କହିବେ, ଶସ୍ୟ ଜାତୀୟରେ ଆପଣଙ୍କର ଓଟ୍ ହେଲା, ମକା ହେଲା, ଆପଣଙ୍କର ସରଗମ ହେଲା, ଆପଣଙ୍କର ବାଜରା ହେଲା। ବାଜରା ବହୁତ ଲୋକ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଗୋଟେ ଭଲ ଗାଈ ଖାଦ୍ୟରେ ତାକୁ ବ୍ୟବହାର କରାଯାଇପାରିବ। ଆପଣ ଯଦି ଆମ ଫାର୍ମରେ ଦେଖିବେ, ଆମେ ପ୍ରାୟ ମାନେ କେବଳ ଶୀତ ଦିନର ଅପସନ୍, ଶୀତ ଦିନରେ ଆମର ମୁଖ୍ୟ ଚାଷ ହେଉଛି ଓଟ୍। ଶୀତ ଦିନକୁ ଛାଡ଼ିଦେଲେ ଆଉ ବର୍ଷର ସବୁ ସମୟ ପ୍ରାୟ ଆମେ ବାଜରା ଉପରେ ନିର୍ଭର କରିଥାଉ। ତେଣୁ ବାଜରା ଗୋଟେ ଭଲ ଗୋଖାଦ୍ୟ। ତେଣୁ ଶୀତ ଦିନେ ଆପଣ ଓଟ୍ କାଟିପାରିବେ। ଓଟ୍ର ଆଡ଼ଭାଣ୍ଟେଜ୍ ହେଉଛି ଓଟ୍ଟା ମଲ୍ଟି କଟ୍, ଆପଣ 3 କଟ୍ 4 କଟ୍ ପର୍ଯ୍ୟନ୍ତ ଓଟ୍ ନେଇପାରିବେ। କିନ୍ତୁ ବାଜରାଟା ମଲ୍ଟି କଟ୍ ନୁହଁ, ବାଜରାଟା ସିଙ୍ଗିଲ୍ କଟ୍ ହେବ। ଯଦି ମଲ୍ଟି କଟ୍ ଚାହୁଁଛନ୍ତି, ଆପଣ ସରଗମ ନେବେ। ମୁଁ ଜମି କଥା ସେଥିପାଇଁ କହିଛି, ବିଭିନ୍ନ ଫ୍ୟାକ୍ଟର ଅଛି। ତେଣୁ ଯଦି ଜମି କମ୍ ଅଛି, ଆମେ ଗୋଟେ ଘାସକୁ ସବୁବେଳେ କରିପାରିବାନି, ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତେଣୁ ଇଏ ସବୁ ଶସ୍ୟ ଜାତୀୟରେ ଯିବା ପାଇଁ ପଡ଼ିବ। ଶୀତ ଦିନେ ସାଧାରଣତଃ ଡାଲି ଜାତୀୟ ଘାସ ଗୁଡ଼ା ଭଲ ହେଇଥାଏ, ଯେମିତି ବର୍ସିମ ହେଲା, ଲୁସନ୍ ହେଲା, ଆପଣ କାଉପି ହେଲା, ଆପଣଙ୍କର ରାଇସ୍ ବିନ୍ ହେଲା, ଇଏ ସବୁ ଚାଷ ଆପଣଙ୍କର ଆପଣ ଆରାମସେ ଶୀତ ଦିନେ କରିପାରିବେ। କିନ୍ତୁ ବର୍ଷର ଅନ୍ୟ ଯେଉଁ ସମୟ ରହିଲା, ପର୍ଟିକୁଲାରଲି ଖରିଫ ବର୍ଷା ଦିନ ପରର ଯଦି ଆପଣ ଦେଖିବେ, ସେ ସମୟରେ ଆପଣ ମଧ୍ୟ ରାଇସ୍ ବିନ୍ ଆଉ କାଉପି ଓଡ଼ିଶା ପରିପ୍ରେକ୍ଷୀରେ କରିପାରିବେ। ଗରମ ହେଲେ ମଧ୍ୟ ଏଇଟା ଚାଷ ହେଇପାରିବ। କିନ୍ତୁ ଏଥିରେ ଗୋଟେ ଅସୁବିଧା ଅଛି, କ'ଣ ନା ତା'ର ଉତ୍ପାଦନ କ୍ଷମତା ଟିକେ କମ୍ ଆସିବ। ଯେମିତି ଗୋଟେ ଉଦାହରଣ ଦେଉଛି, ଗୋଟେ ହେକ୍ଟରରେ ପାଖାପାଖି ଯଦି ରାଇସ୍ ବିନ୍ ବା କାଉପି କହିବେ, ପାଖାପାଖି 25 ଟନ୍ ତା'ର ଇଲ୍ଡ ହେବ ଗୋଟେ ହେକ୍ଟରରେ। କିନ୍ତୁ ଯଦି ଆମେ ସେଇଟା ମାନେ ଅଲଗା ସିଜିନ୍ରେ କରୁଛନ୍ତି, ସେଇଟା 15 ପର୍ଯ୍ୟନ୍ତ ମଧ୍ୟ ଖସି ଆସିପାରିବ। ତେଣୁ ଫିର୍ ବି ଆମକୁ ଯେହେତୁ ଏତିକି ମିଳିପାରୁଛି, ଆମେ ଏଇ ଚାଷକୁ ପ୍ରାଧାନ୍ୟ ଦେଇପାରିବା।
ଆଚ୍ଛା, ଆମେ ଏସବୁ ଘାସର ଚାରା କେଉଁଠୁ ପାଇବୁ ବା ତାର ଯେଉଁଗୁଡ଼ାକ ମଞ୍ଜି ଅଛି ତାର ମଞ୍ଜି କେଉଁଠୁ ପାଇବୁ?
ହଁ, ଦେଖନ୍ତୁ, ଏଇ ଯେଉଁ ହାଇବ୍ରିଡ଼ ନାପିୟର ହେଲା ବା ଆପଣଙ୍କର ସରଗମର ମଲ୍ଟିକଟ୍ ହେଲା, ଆଉ ଆପଣଙ୍କର ମୁଁ ଯେମିତି ହେଜ୍ ଲୁସନ୍ ହେଲା, ହେଜ୍ ଲୁସନ୍ର ବି ମଞ୍ଜି ମିଳିବ, କାଣ୍ଡରେ ହେବନି। ତେଣୁ ଯେଉଁ ଯେଉଁ ଘାସ ମେନଲି କାଣ୍ଡରୁ ଧରିପାରିବ, ସେଇଟା ଯିଏ ଚାଷ କରିଛନ୍ତି, ଯଦି ଆମ ଫାର୍ମରୁ ପାଖଆଖରୁ କୌଣସି ଚାଷୀ ଚାହିଁବେ ନେବା ପାଇଁ, ନିଜେ ଆସିଲେ ଆମେ ଯେଉଁ ସଂଖ୍ୟାର ଚାହିଁବେ ପାଖାପାଖି 500ରୁ 1000 ପିସ୍ ଆମେ ଦେଇପାରିବୁ। ସେମାନେ ସେଇଟାକୁ ନେଇକି ନିଜେ ବଢ଼େଇ ପାରିବେ। ମୁଁ ଏମିତି ଚାଷୀ ଦେଖିଛି ଯେଉଁମାନେ ଆମ ପାଖରୁ ମାତ୍ର 20ଟା ନେଇକି ଯାଇଛନ୍ତି। 20ଟା ନେଇକି ଗଲା ପରେ ବି ସେମାନେ ସେଇ 20ରୁ ବଢ଼େଇକି 4000, 5000 ପର୍ଯ୍ୟନ୍ତ ନିଜେ କରିକି ନିଜେ ବିକୁଛନ୍ତି। ତେଣୁ ଭଲ ଘାସର କାଣ୍ଡ ନେଇକି ଆପଣ ଘାସ ଲଗେଇକି ବଢ଼େଇ ପାରିବେ। ତା ବ୍ୟତୀତ ଯେଉଁଗୁଡ଼ା ମଞ୍ଜି ଦରକାର, ସେ ମଞ୍ଜି ପାଇଁ ପ୍ରାଇଭେଟରେ ବହୁତ ଦୋକାନ ଅଛି ଯେଉଁମାନେ ସିଧାସଳଖ ମଞ୍ଜି ଆଣି ରଖୁଛନ୍ତି। କେବଳ ମୋର ଅନୁରୋଧ ରହିବ ଚାଷୀମାନଙ୍କୁ, ଯେତେବେଳେ ଆପଣ କିଣୁଛନ୍ତି, ଆପଣ ଜଣେ ଅଭିଜ୍ଞ ଲୋକର ସାହାରା ନେଇ ବା ତାକୁ ଟିକେ ପଚରା ଉଚରା କରି କିଣିଲେ, ସିଏ ଯଦି ଭଲ କ୍ୱାଲିଟିର ମଞ୍ଜି ପାଇଗଲେ ହଉ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ କହିବେ, ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନରେ ଆମର ଗୋଟେ ସଂସ୍ଥା ଯେଉଁ ଆମର ICAR ଅଣ୍ଡରରେ IGFRI Jhansi ଅଛି, ଯେଉଁଟା ଫଡ଼ର ରିସର୍ଚ୍ଚ ଷ୍ଟେସନ୍ ଭାରତ ସରକାରଙ୍କର ଅଛି ଗୋଟେ, ତ ସେଥିରେ ଆପଣଙ୍କର ମଞ୍ଜି ମଧ୍ୟ ବିକ୍ରି ହେଉଛି। ତାକୁ ଛାଡ଼ିକି ଆମ ଭାରତ ସରକାରଙ୍କର ଯେଉଁ Department of Animal Husbandry and Dairying ଅଛି, ସେଥିରେ ରିଜନାଲ୍ ଫଡ଼ର ଷ୍ଟେସନ୍ ସବୁ ଅଛି। ରିଜନାଲ୍ ଫଡ଼ର ଷ୍ଟେସନ୍ ଆମର ପାଖରେ ଆପଣଙ୍କର କଲିକତା ଅଛି, ହାଇଦ୍ରାବାଦ ଅଛି, ଚେନ୍ନାଇ ଅଛି। ଏଠି ଘାସ ମଞ୍ଜି ବିକ୍ରି ହେଉଛି। ଆପଣ ଯଦି ତା'ର ଆଡ୍ରେସ୍ ନେଟ୍ରୁ ଖୋଜିବେ, ଯଦି କିଏ ସ୍ପେସିଫିକ୍ ତାଙ୍କୁ ଫୋନ୍ କରିବେ, ତାଙ୍କର ମେଲ୍ ID ଅଛି, ତାଙ୍କୁ ଲେଖିଲେ, ତା'ର ପଇସା ପୈଠ କଲେ ସେମାନେ ମଧ୍ୟ ଆପଣଙ୍କ ଯେତିକି ଦରକାର ସେ ମଞ୍ଜି ପଠାଇ ଦେଇପାରିବେ। ବିଭିନ୍ନ ମଞ୍ଜି ବିଭିନ୍ନ ଅନୁଷ୍ଠାନରେ ମିଳୁଛି। ଥରେ ଆପଣ ଜାଣିଗଲେ ଯେ ହଁ ସେଇଟା ମିଳୁଛି, ସେଇଟା ଆପଣ ସେଇ ଏକ୍ଜାକ୍ଟ ଜାଗାରୁ ମଗାଇ ପାରିବେ। କେବଳ ମୁଁ ଏଠି କହି ରଖିବା ପାଇଁ ଚାହୁଁଛି, ପ୍ରାୟ ବର୍ସିମକୁ ଛାଡ଼ି ଆଉ ଏବେ ଯେଉଁ ହେଜ୍ ଲୋସନ୍ କହିଲି, ଏଇ ଦୁଇଟା ମଞ୍ଜି ଆମକୁ ଛାଡ଼ିଦେଇ, ଆମେ ଯେହେତୁ ମୁଁ କହିଲି ଆମେ 16ରୁ 18 ପ୍ରକାର ଘାସ ଆମ ଫାର୍ମରେ ମେଣ୍ଟେନ୍ କରୁଛୁ, ଏଇ ଦୁଇଟି ମଞ୍ଜି ସାଧାରଣତଃ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମିଳିବା ଉପଲବ୍ଧ ହେଉନି। ବାକି ଆପଣଙ୍କର ସବୁ ମଞ୍ଜି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ କୌଣସି ନା କୌଣସି RFSରେ ଉପଲବ୍ଧ ଅଛି। ଥରେ ଆପଣ ଜାଣିଗଲେ ସେଇଟା, ଆପଣ ସେଇଠୁ ମଗାଇ ପାରିବେ।
ଏବେ ସାର୍, ଆପଣ ବହୁତ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ ଜଣେଇଲେ ଏବଂ କେମିତି ଘାସ ଚାଷ କରାଯିବ ସେସବୁ ବାବଦରେ ଜଣେଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଘାସ ଚାଷ ବାବଦରେ କିଛି ପ୍ରଶ୍ନ ଆପଣମାନଙ୍କ ମନରେ ଯାହା ବି ଥିଲା, ହୁଏତ ବହୁତ ଗୁଡ଼ିଏ ପ୍ରଶ୍ନ ସମାଧାନ ହେଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।